ଆମେ ତ ଫିଲ୍ମ ହଲ୍ ସାରା ସମସ୍ତେ ହସିଛୁ, ଡରିଛୁ, ମସ୍ତି କରିଛୁ ପୁରା। Film is amazing, super film.
Amazing, ବହୁତ ବଢିଆ ହେଇଛି। ମେକିଂ ଏତେ ସୁନ୍ଦର ହେଇଛି, ସମସ୍ତେ ଭଲ ଅଭିନୟ କରିଛନ୍ତି।
ପ୍ରତ୍ୟେକ ୟଙ୍ଗଷ୍ଟର, ପ୍ରତ୍ୟେକ ଓଡ଼ିଆ ହଲକୁ ଆସି ଫିଲ୍ମ ଦେଖିବା ଦରକାର, ଦେଖିବା ଦରକାର ଯେ ଆଜିକା ୟଙ୍ଗ ଜେନେରେସନ, ଆଜିକା ୟୁଥ୍, ଆଜିକା ୟଙ୍ଗ ଡିରେକ୍ଟର କେମିତି ଭାବୁଛନ୍ତି, କେମିତି ତିଆରି କରୁଛନ୍ତି ଫିଲ୍ମ।
ବହୁତ ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ପରଫର୍ମାନ୍ସ ଦେଖିକି ନୂଆ ପିଲାଙ୍କର, and all my friends are a part of this film.
ବହୁତ ବହୁତ ବଢିଆ ଲାଗିଲା। ଆପଣମାନେ ଜାଣିଥିବେ କି ଏଇ ଟିମ୍ ସହିତ ମୁଁ ଆଗରୁ ଲାଷ୍ଟ କହିବି, and it's a full paisa vasool cinema, so everybody please go and watch.
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ ଯାଇକି ମନ୍ତ୍ରମୁଗ୍ଧ ଦେଖନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ। ବହୁତ ହି ବଢିଆ cinema. It was really really good watching ମନ୍ତ୍ରମୁଗ୍ଧ ବଡ ପର୍ଦ୍ଦାରେ। Thank you.
ଭଲ ଫିଲ୍ମ ହେଇଛି ଆଣ୍ଡ ଏଭ୍ରିବଡି, ସମସ୍ତେ ବଢିଆ ଆକ୍ଟିଂ କରିଛନ୍ତି। ମୁଁ ତ ସସ୍ପେନ୍ସ ଏବେ ଖୋଲିବିନି, କିଏ ଭୂତ କିଏ କଣ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ମାନେ ଏବେ ଯେତେ ସିନେମା ରିଲିଜ ହେଇଛି, ସବୁ ବହୁତ ଭଲ ହେଇଛି। ସବୁ ଫିଲ୍ମ ସମସ୍ତଙ୍କଠୁ ଅଲଗା ଅଛି। କିଏ ଫ୍ୟାମିଲି ଷ୍ଟୋରି ନେଇକି ଆସିଲେ, କିଏ ଆମର ଓଡ଼ିଶାର ହିଷ୍ଟ୍ରିକୁ ପ୍ରେଜେଣ୍ଟ କରିଛନ୍ତି, କଳା ସଂସ୍କୃତିକୁ ପ୍ରେଜେଣ୍ଟ କରିଛନ୍ତି। ଆଜି ମନ୍ତ୍ରମୁଗ୍ଧ ଦେଖିବାକୁ ଆସିଥିଲି। ଆମେଜିଂ, ବହୁତ ବଢିଆ ହେଇଛି। ମେକିଂ ଏତେ ସୁନ୍ଦର ହେଇଛି, ସମସ୍ତେ ଭଲ ଅଭିନୟ କରିଛନ୍ତି। ଭୂମିକା, ସୂର୍ଯ୍ୟମୟୀ, ସାର୍ଥକ, ସନୋଜ, ଦୀପନିତ, ମନ୍ମୟ, ସମସ୍ତେ ମାନେ ବାନ୍ଧିକି ରଖିଛନ୍ତି ମୁଁ କହିବି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରୁ ନେଇକି ସଙ୍ଗୀତଠୁ ନେଇ ସବୁ ଜିନିଷ ଭଲ ଅଛି। ଦର୍ଶକଙ୍କୁ କହିବି thank you ଯେ ଆପଣମାନେ ପୁଣି ଥରେ ସେ ଭରସା ଦେବା ଆରମ୍ଭ କରିସାରିଲେଣି। ପୁଣି ଥରେ ପ୍ରେକ୍ଷାଳୟକୁ ଭଲ ଭଲ ସିନେମା ଆସିଲାଣି ଆଉ ଆପଣଙ୍କୁ ନିରାଶ ଭାବୁଛି ଯେ ଆଉ ହବାକୁ ପଡ଼ିବନି। ଆଣ୍ଡ ପୁଣି ଥରେ ଆମେ ଯୋଉ ଏରା କଥା କହୁଥିଲୁ, that back. Thank you so much, thank you.
73 ଲକ୍ଷ ଇନକମ୍ କରିସାରିଲାଣି।
ଆରେ ବହୁତ ବଢିଆ, ମାନେ ସତରେ ମନ୍ତ୍ରମୁଗ୍ଧ ମୁଁ ହେଇଯାଇଛି ଫିଲ୍ମ ଦେଖିକି। Great work by the young team, young people, brilliant performance, selection of actors brilliant and brilliance. ଅନୁପମ ଆଗରୁ ବି ତା ଫିଲ୍ମରେ ଦେଖେଇ ଆସିছে ଆଣ୍ଡ this film ସେ କ୍ରସ୍ କରିଯାଇଛି, taking Odia film to new level, new heights. ପ୍ରତ୍ୟେକ ୟଙ୍ଗଷ୍ଟର, ପ୍ରତ୍ୟେକ ଓଡ଼ିଆ ହଲକୁ ଆସି ଫିଲ୍ମ ଦେଖିବା ଦରକାର, ଦେଖିବା ଦରକାର ଯେ ଆଜିକା ୟଙ୍ଗ ଜେନେରେସନ, ଆଜିକା ୟୁଥ୍, ଆଜିକା ୟଙ୍ଗ ଡିରେକ୍ଟର କେମିତି ଭାବୁଛନ୍ତି, କେମିତି ତିଆରି କରୁଛନ୍ତି ଫିଲ୍ମ ଆଣ୍ଡ ଆଜିକା ୟଙ୍ଗ ଆକ୍ଟର୍ସ ମାନେ ବି କେମିତି ପରଫର୍ମ କରୁଛନ୍ତି। ଏଇଟା ନିହାତି ଭାବରେ ପ୍ରତ୍ୟେକ ଓଡ଼ିଆକୁ ଆସିକି ଦେଖିବା
ବକ୍ସ ଅଫିସରେ ବି ଭଲ କଲେକ୍ସନ, 73 ଲକ୍ଷ।
ନାଇଟ୍ ଶୋ ଫିଗର୍ସ ତ ମୁଁ ଜାଣିନି, ବଟ୍ ନାଇଟ୍ ଶୋ ମୁଁ ଆଜି ଆସିଛି ଦେଖିବାକୁ, ହାଉସଫୁଲ। ସୋ ଏଇଟା ଗୋଟେ ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବରଦାନ ଯେ ଆଉ ଗୋଟେ ଭାବୁଛି ଗୋଟେ ରିଭାଇଭାଲ ଷ୍ଟେଜରେ ଓଡିଆ ଇଣ୍ଡଷ୍ଟ୍ରି ଯାଉଛି। ଓଡିଆ ଫିଲ୍ମକୁ ଦେଖିବାକୁ ଦର୍ଶକ ଆସୁଛନ୍ତି, ନାଇଟ୍ ଶୋ ମଧ୍ୟ ଫୁଲ ହଉଛି। Great, great, great work by Anupam.
One of the best VFX film ଓଡ଼ିଶାର ଆଣ୍ଡ ବହୁତ ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ପରଫର୍ମାନ୍ସ ଦେଖିକି ନୂଆ ପିଲାଙ୍କର, and all my friends are a part of this film. Beautiful performance done by Dipanwit, Sarthak, Sanoj, Bhumika, I think ପୁରା kill କରିଦେଇଛନ୍ତି। Even Suryamay has done a fabulous job. Director has done something very very amazing. ଆଉ ଏମିତି ସିନେମା ଆମେ ସମସ୍ତେ ଦେଖିବା କଥା ଥିଏଟର୍ସକୁ ଆସିକି, କାରଣ VFX ହେଇଛି, ବହୁତ ସାରା କାମ ହେଇଛି, ଯୋଉଟା କେବଳ ଥିଏଟରରେ ଆପଣମାନେ ଏନ୍ଜୟ କରିପାରିବେ, and I am so happy କି ଓଡିଆ ଅଡିଏନ୍ସ ମାନେ ଆସୁଛନ୍ତି ଆଉ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି।
ଏଇ ଭିଡିଓରେ ଯଦି କିଏ କମେଣ୍ଟ କରେ, ତାହେଲେ ସେ କୋଉ ଫିଲ୍ମ?
ସେ ସବୁ ଓଡିଆ ଫିଲ୍ମ ଦେଖିବାକୁ ଯାଆନ୍ତୁ। ବିନ୍ଦୁସାଗର ବି ଦେଖିବାକୁ ଯାଆନ୍ତୁ, ମନ୍ତ୍ରମୁଗ୍ଧ ବି ଦେଖିବାକୁ ଯାଆନ୍ତୁ, କାଙ୍ଗୁଲା ବି ଦେଖିବାକୁ ଯାଆନ୍ତୁ। All the films are amazing. I think a new wave of Odia cinema is here and we should all embrace it.
ବହୁତ ବହୁତ ବଢିଆ ଲାଗିଲା। ଆପଣମାନେ ଜାଣିଥିବେ କି ଏଇ ଟିମ୍ ସହିତ ମୁଁ ଆଗରୁ ଲାଷ୍ଟ ସିନେମା କର୍ମରେ ଥିଲି ଆଣ୍ଡ ଅବଭିୟସଲି ଟିମ୍ ଡିରେକ୍ସନ ଉପରେ ଆପଣମାନେ ତ ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନ ଆପଣମାନେ କର୍ମରେ ଅବଭିୟସଲି ଦେଖିଥିବେ। I was blessed to work with the team. ଆଉ ମନ୍ତ୍ରମୁଗ୍ଧ, I mean, it's amazing. ବହୁତ ବହୁତ ସୁନ୍ଦର ହେଇଛି ସିନେମା। ସମସ୍ତେ ଏତେ ସୁନ୍ଦର କରିଛନ୍ତି କାମ। I would really, ମାନେ ମନ୍ମୟ ବହୁତ ବଢିଆ କରିଛନ୍ତି। Sarthak has done a brilliant job, Bhumika has done great, ଆଉ Suryamay has also done a great job. ମୁଁ ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେସନ୍ସ କହିବି, and it's a full paisa vasool cinema, so everybody please go and watch it.
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ ଯାଇକି ମନ୍ତ୍ରମୁଗ୍ଧ ଦେଖନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ। ବହୁତ ହି ବଢିଆ ସିନେମା। ଅନୁପମ ସାର୍ କୁ ବହୁତ ବହୁତ କ୍ରେଡିଟ ଜଣେଇବି। This is the reason why he is one of the biggest director of Odia cinema industry. କଣ କାମ କରିଛନ୍ତି, ମାନେ ମୁଁ ଏପର୍ଯ୍ୟନ୍ତ ମାନେ ମୁଗ୍ଧ ହେଇକି ଅଛି, ସେତିକି ସୁନ୍ଦର ମତେ ଲାଗିଛି କାହାଣୀଟି। ଫନ୍ ଅଛି, କମେଡି ତ ପୁରା ଭରପୁର, ହରର ଭରପୁର। ତା ସହିତ ସବୁ ଆର୍ଟିଷ୍ଟ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ସ୍ପେଶାଲି ମନ୍ମୟ, ସାର୍ଥକ।
Dipanwit, oh my God, superstars, the real superstars of the cinema, Bhumika, Hara ଭାଇ ସନୋଜ, କଣ କାମ କରିଛନ୍ତି ସମସ୍ତେ। ଟିଲୁ ସାର୍ ଆସିଛନ୍ତି ଗୋଟେ ଛୋଟିଆ ପାର୍ଟରେ, କଣ କାମ। ସିନେମାଟୋଗ୍ରାଫର ଦୀପକ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଉଟଷ୍ଟାଣ୍ଡିଂ କାମ by him. And please, please guys, go watch. ଅଧିକା କିଛି କହିବିନି ମୁଁ, ଲିଟରାଲି ମୋ ପାଖରେ ୱାର୍ଡସ୍ ନାହିଁ how to say it. Was really really good watching ମନ୍ତ୍ରମୁଗ୍ଧ ବଡ ପର୍ଦ୍ଦାରେ। Thank you.
ମାନେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ହରର କମେଡି ଉପରେ ଫିଲ୍ମ ଆସିଛି। ପ୍ଲିଜ ଆପଣମାନେ ଯାଆନ୍ତୁ। ଆମେ ତ ଫିଲ୍ମ ହଲ୍ ସାରା ସମସ୍ତେ ହସିଛୁ, ଡରିଛୁ, ମସ୍ତି କରିଛୁ ପୁରା। Film is amazing, super film. ମାନେ ମୁଁ ସ୍ପିଚଲେସ୍, because ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ ନ୍ୟାସନାଲ ଲେଭେଲର ଫିଲ୍ମ ହେଇଛି। What a amazing! ମାନେ ସବୁ ସିନ୍ରେ ସିଙ୍କ ଅଛି, ସବୁ ସିନ୍ରେ ଆପଣଙ୍କୁ ହସ ଲାଗିବ, ସବୁ ସିନ୍ରେ ଆପଣଙ୍କୁ ଡର ଲାଗିବ। ମାନେ ଏଣ୍ଟାୟାର ଫିଲ୍ମ ପୁରା ଏଙ୍ଗେଜିଂ ଫିଲ୍ମ। ଏଣ୍ଟାୟାର ଫିଲ୍ମରେ ଆପଣ ଲାଗିବ କି ୱାଓ, ମାନେ ନ୍ୟାସନାଲ ଲେଭେଲ। ମୁଁ ତ କହିଲି ନ୍ୟାସନାଲ ଲେଭେଲ ଫିଲ୍ମ ହେଇଛି। ଆଣ୍ଡ ଏଭ୍ରିବଡି, ସମସ୍ତେ ବଢିଆ ଆକ୍ଟିଂ କରିଛନ୍ତି। ଭୂମିକା ସବୁବେଳେ ତା ଫିଲ୍ମରେ ବହୁତ ଭଲ ଆକ୍ଟିଂ କରେ। ଆଣ୍ଡ ଏଇଟା ଟିକେ ଡିଫରେଣ୍ଟ। ମୁଁ ତ ସସ୍ପେନ୍ସ ଏବେ ଖୋଲିବିନି, କିଏ ଭୂତ କିଏ କଣ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ ସବୁ ଆର୍ଟିଷ୍ଟ ମାନେ, କଳାକାର ମାନେ ଆଜି ସାଙ୍ଗରେ ଥିଲୁ ସମସ୍ତେ। ଆମେ ସମସ୍ତେ ବହୁତ ମସ୍ତି କରିଛୁ ଫିଲ୍ମ ହଲରେ, ବହୁତ ବଢିଆ ଅଛି। ଆଉ ଫିଲ୍ମ କେତେବେଳେ ସରିଗଲା ଜାଣିପାରିଲିନି। ଆଣ୍ଡ ବହୁତ ଗୁଡା ସସ୍ପେନ୍ସ ଅଛି। ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ହରର କମେଡି ଫିଲ୍ମ ହେଇଛି, ନ୍ୟାସନାଲ ଲେଭେଲର ଫିଲ୍ମ। ଏଇଟା ଯଦି ମିସ୍ କରିଯିବେ, ଆପଣ କହିବେନି କି ଓଡିଆ ଫିଲ୍ମ କେମିତି କଣ ହଉଛି। ଏଇଟା ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। All actors are awesome. ସମସ୍ତେ ବହୁତ ଭଲ କରୁଛନ୍ତି, ସମସ୍ତେ ବଢିଆ ଆକ୍ଟିଂ କରୁଛନ୍ତି। ଆଣ୍ଡ ଆମେ ଯେତିକି କଳାକାର ମାନେ ମିଶିକି ଦେଖିଛୁ, ଗୋଟେ ଏଇଭଳିଆ ମୁଭି ସାଙ୍ଗରେ ଏକାଠି ବସିକି ଦେଖିବାର ମଜା ଅଲଗା। ଆଣ୍ଡ ଆମେ ମଜା କରିଛୁ ଆଜି।
ଭୂତ ସିନ୍ ଆସିକି ଡରଉଛି ଆଉ ହସ କମେଡି ସିନ୍ ହସଉଛି।
ହସଉଛି ବି। ଏକ୍ସାକ୍ଟ, ସେଥିପାଇଁ ତ କହିଲି ଓଡ଼ିଶାରେ ପ୍ରଥମ ଥର ପାଇଁ ହରର କମେଡି ଫିଲ୍ମ ହେଇଛି, ତେଣୁ ଭଲ ଲାଗିବ ଆପଣମାନଙ୍କୁ। ଆମେ ବହୁତ ଏନ୍ଜୟ କରିଛୁ। ଓଡ଼ିଶା ସମସ୍ତେ ଆସନ୍ତୁ, ଦର୍ଶକ ବନ୍ଧୁ ମାନେ ଫିଲ୍ମଟିକୁ ଦେଖନ୍ତୁ।
ଆଉ ପ୍ରଡ୍ୟୁସର ଆଉ ଡିରେକ୍ଟର ପାଇଁ କଣ କହିବେ?
Amazing work, what a good job, ମାନେ ଗ୍ରେଟ୍ ଜବ୍। ସେମାନେ ମାନେ ଏତେ ସୁନ୍ଦର, ସମସ୍ତଙ୍କୁ କହିଲେ ବା ମନ୍ତ୍ରମୁଗ୍ଧ କରିଦେଲେ। Director, producers, all the technicians, congratulations. ଏତେ ବଢିଆ ମୁଭି ଆମ ଦର୍ଶକ ବନ୍ଧୁମାନଙ୍କୁ ଆମ ଓଡ଼ିଶା ପାଇଁ ନେଇ ଆସିଥିବାରୁ। Thank you.